ମୁଁ ଜାଣିନି।
ହାଇ କଲ, ନମସ୍କାର କଲ। ଶୁଭ ସକାଳ। ଆଇଲା ଗାଡ଼ି ଆଇଲା। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଜି ହେଲା ବୁଧବାର। ବୁଧବାର ଏବେ 7:30, 6:30, 6:40 ହେବ। ପୁଅର ଗାଡ଼ି ଟିକେ ଆସି ଲେଟ୍ ହେଲା। ଫୋନ୍ କଲାବେଳକୁ ସେ କହିଲେ ଯେ ଗାଡ଼ି ଆସୁଛି କୁହୁଡ଼ି ଯୋଗୁଁ। ଚାଲନ୍ତୁ ଯିବା। ମୁଁ ଏବେ ଗାଧୋଇ ଫାଧେଇ ମୋର କାମ ଚଲେଇଲେ। ପୁଅ ବି ସ୍କୁଲ ଗଲାଣି, ସବୁ କାମ ରେଡ଼ି। ଯିବି ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରି ତାପରେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ଠାକୁର ପୂଜା ସରିଗଲା। ଏବେ ଆସିଗଲେ ଚା କାକେରା। କାଲିର କାକେରା ଥିଲା। ମୁଁ କଲେ ନା ବେଶୀ ଖାଇପାରେନି, କାହିଁକିନା ଗ୍ୟାସ୍ ହେଇଯାଏ ମୋର, ପୁରା ବାସ୍ନା ଅଲଗା ପ୍ରକାର ବାସ୍ନା ହୁଏ, ଖାଇପାରେନି। ଆଉ ଚା ତ ମୁଁ ପିଏ ପୁରା 2-3 କପ୍ ଏକାଥରେ ପିଏ। ଆଉ ପୁରୀ କାକେରା, ଚା କାକେରା ଏସବୁ ମୋତେ ଭଲ ଲାଗେ। ଚା କାକେରା ଖାଇଦେଲି। ଖାଇଲା ପରେ ଏବେ ହେଇଗଲାଣି 7:30 ହେବ ହେଇନି। ପୁଅ ବି ତାର ସ୍କୁଲ ଗଲାଣି। ପୁଅ ପାଇଁ ସୁଜି କରିଥିଲି, ସୁଜି କ୍ଷୀରି ଯେଉଁଟା ସେ ଖାଇପାରେ, ନହେଲେ ଆଉ କିଛି ଖାଇପାରେନି ଟାଇମ୍ରେ। ଟ୍ରାଏ କରିବି ତାକୁ ରୁଟି ଫୁଟି ଦେବା ପାଇଁ, ତା ରୁଟିନ୍ ଅନୁସାରେ ଖାଦ୍ୟ କିନ୍ତୁ ଯିବା କଥା, କିନ୍ତୁ ସେ ଖାଇପାରେନି ବୋଲି ମୁଁ ତାକୁ ଦିଏନି। ଚାଲ ଯିବା। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରୁ ଦେଖି ଆସିଲେ ଭିଡ଼ିଓ ଜାଣିପାରିବେ ଯେ ଲାଷ୍ଟ ଯାଇ ଜାଣିପାରିବେ, କିଛି ତ ଜାଣିପାରିବେ ଫ୍ୟାମିଲି ବିଷୟରେ, ପରିବାର ମାନେ ଘର କେମିତି କ'ଣ ମୁଁ ଭିଡ଼ିଓ କରେ, କ'ଣ କରେ ସେଇଟା ଜାଣିପାରିବେ। ନ ଦେଖିଲେ କେବେ ବି ଜାଣିପାରିବେନି। ଚାଲନ୍ତୁ ଯିବା। ମୋର ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପହଞ୍ଚିପାରିବ। ଚାଲନ୍ତୁ, ଗୋଟେ ଭିଡ଼ିଓ ଅଛି, ତାକୁ ଏଡ଼ିଟିଂ କରିଦିଏ, ଆପଣମାନଙ୍କ ପାଇଁ ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଫାଇନାଲି ଆସିଗଲି। ଏଠି ମାଛ ମୁଁ ତରକାରୀ କରିବି। ଆଉ ମାଛ ପାଇଁ ଏଠି ଋୁକ୍ ଚାନ୍ଦି ମାଛ ଆଉ ଭାଜି ନେଇଛି ଭଲ ଭାବେ, ଆଳୁକୁ ବି ଭାଜି ନେଇଛି। ତା ପିଆଜ କାଟି ରଖିଥିଲି, ପକାଇଦେଲି। ଏଇ ମାଛରୁ ନା ବହୁତ ସାରା ତେଲ ମାନେ ରିଲିଜ୍ ହେଇଛି, ବହୁତ ତେଲ। ମାନେ ମୁଁ ଅଳ୍ପ ପକାଇଥିଲି, ମୁଁ ଜାଣିନଥିଲି ଏତେ ବି ବାହାରିବ। ମୁଁ ବି ଯେତିକି ଅନୁସାରେ ପକାଇବା, ଏତେ ତେଲ ବାହାରିଛି ଦେଖନ୍ତୁ। ଆଉ ମୁଁ ବହୁତ ତେଲ ପକାଇବି, ମୁଁ ଜାଣିନଥିଲି ବି ଏତେ ତେଲ ବାହାରିବ ବୋଲି, ନହେଲେ ମୁଁ ପକାଇଥାନ୍ତି ଟିକେ କମ୍, ହେଲେ ମୁଁ ବହୁତ ପକାଇ ଦେଇଥିଲି। ମାଛ ଭାଜି ରଖିଛି, ଆଳୁ ବି ଭାଜି ରଖିଦେଇଛି। ନୂଆ ଆଳୁ ଯେହେତୁ ଚୋପା ଛଡ଼େଇ ଦେଇଛି। ଆଉ ଏଠି ମସଲାରେ ଟମାଟୋ, ଜିରା, ଅଦା, ରସୁଣକୁ ପେଷ୍ଟ କରିଦେଇଛି। କାହିଁକିନା ମୁଁ ଟମାଟୋଟା କେବେ ବି ଗୋଟା ଏମିତି ପକାଏନି, କାହିଁକିନା ବାପା ଖାଇବେନି। ମୁଁ ଟିକେ ଜାଣିକିରି ହିଁ ଗ୍ରାଇଣ୍ଡିଙ୍ଗ କରିଦିଏ ସବୁଦିନ ପାଇଁ, କାହିଁକିନା ସେ ଜାଣିଲେ ମାନେ ମୋ ଉପରେ ଚିଡ଼ିଯିବେ ପୁରା। ସେଥିପାଇଁ ମୁଁ ଜମା ଜଣାଏନି। ମୁଁ ତାଙ୍କୁ ଆଗ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ସିଏ ଜଣାପଡ଼େନି। ଆଜି ବି ସେଇଆ ହିଁ କରିଛି। ଆଉ ଏଠି ମୋର ପିଆଜ ଭାଜି ନେଉଛି। ପିଆଜ ଭାଜି ବି ହେଇଗଲାଣି, ପୁରା ବ୍ରାଉନ୍ କଲର୍ ଆସିଲାଣି। ଏଠି ମସଲା ସବୁ ଦେଇଦେବି। ଆଉ ମସଲାକୁ ମୁଁ ଭଲ ଭାବେ ବାଟି ନିଏ। ଛେଚା ମସଲା ଦେଲେ ଭଲ ଲାଗେ, ହେଲେ ମୁଁ ଟମାଟୋ ଯେହେତୁ ଦିଏ ଗ୍ରାଇଣ୍ଡିଙ୍ଗ କରିକିରି, ମାନେ ବାଟିକି ଦିଏ, ସେଥିପାଇଁ ମୁଁ ଏଠି ମସଲାଟା ଭଲ ଭାବେ ବାଟିଦିଏ। ବାଟିକି ଏମିତି ଦେଇଦେଉଛି, ମସଲାଟା କଷିଦେବି। ଋୁକ୍ ଚାନ୍ଦି ମାଛ ଆଗରୁ ଆସିଛି, ହେଲେ ମୁଁ ଏଇଟା ଜାଣିପାରିଲିନି, କିନ୍ତୁ ଆଗରୁ ଆସିଛି। ଆଉ ଏଠି ଦେଖନ୍ତୁ, ମୁଁ ଖାଲି ଏମିତି କଷି କଷି ବହୁତ ସାରା ତେଲ ରିଲିଜ୍ ହେଲାଣି। ଏମିତି ଟିକେ ଆଗ କଷିଦେବେ, ଆଗ କଷିଲେ ହିଁ ଟେଷ୍ଟଟା ଟିକେ ଭଲ ଆସେ। ଆଗ କଷିଦେବେ, ଟିକେ ତେଲ ରିଲିଜ୍ ହେଇଗଲା ପରେ, ତା'ର ବାସ୍ନା ପଳାଇଲା ପରେ ଏଠି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏଇ ତିନିଟାକ ଦେଇକି ଟିକେ କିଛି ସମୟ କଷିବି। କଷିଲା ପରେ ମସଲା ଯେତେବେଳେ ଟିକେ ମାନେ କଷିଲା ଟାଇପ୍ର ହେଇଯିବ, ତାପରେ ମୁଁ ପାଣି ଦେବି, ଆଳୁ ଦେବି, ଆଳୁ ପରେ ପାଣି ଦେବି।
ଟିକେ କଷିଲା ପରେ ମୁଁ ଏଠି ଟିକେ ଚିକେନ୍ ମସଲା ଆଡ଼୍ କରୁଛି। ଆପଣମାନେ ମାଛ ମସଲା ଯଦି ଥିବ, ଫିସ୍ ମସଲା, ସେଇଟା ଦେବେ। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଦେଉଛି। ଦେଖନ୍ତୁ, କଷା ପୁରା ରେଡ଼ି ହେଇଗଲା। ମୁଁ ଏଠି ଆଳୁ ଦେଇକି ବି ଭଲ ଭାବେ କଷି ଦେଇଛି। ଆଉ ତରକାରୀ ବି ସୁନ୍ଦର ଦେଖାହେଉଥିଲା, ଲାଗୁଥିଲା ବି ଆଜି ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ଏଠି ପୁରା ପୁରା ମସଲା ଶୁଖିଲା ଶୁଖିଲା ହେଇଗଲା, ପୁରା ଭଲସେ କଷିଦେଲି। ଆଉ ଏଠି ପାଣି ଦେଇଦେବି। ନୂଆ ଆଳୁ ଯେହେତୁ ବହୁତ ସିଝିଗଲାଣି, ବହୁତ ମାନେ ମୁଁ କଷିଲା ଭିତରେ ବହୁତ ସିଝିଗଲାଣି, ମୁଁ ସେଥିପାଇଁ ଆଜି ଅଳ୍ପ ପାଣି ଦେଲି। ଅଳ୍ପ ପାଣି ଦେଇକି ଟିକେ ଖାଲି ଫୁଟେଇକିରି ମାଛ ପକେଇବି, କାହିଁକିନା ବେଶୀ ପାଣି ଦେଲେ ନା ସେ ବହୁତ ସିଝିଗଲାଣି, ଭଲ ଲାଗିବନି। ଆଉ ମସଲାଟା ପୁରା ଶୁଖିଲା ଶୁଖିଲା ହେଇଗଲାଣି। ଆଉ ଏଠି ମୁଁ ପାଣି ଦେଇଦେବି। ଆଉ ତାପରେ ଦେଖନ୍ତୁ, କେତେ ଜାଳ ବି ଜୋର ଜଳୁଛି ନା, ସେଥିପାଇଁ ଟିକେ ହେଇଗଲାଣି। ଆଉ ଦେଖନ୍ତୁ, ମାଛ ଫୁଟିଗଲା ଆଉ ମାଛ ତରକାରୀ ବି ଏଇଠି ରେଡ଼ି ହେଇଗଲା। କାହିଁକିନା ମୁଁ ଆଉ କିଛି ବି ସୁଟ୍ କରିପାରିଲିନି, ସେତେବେଳେ ପୁଅ ଆସିଗଲା ସ୍କୁଲରୁ, ଗାଧେଇ ଦେଲି। ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ଧନିଆ ପତ୍ର ବି ପଡ଼ିଛି। ଆଉ ଆମେ ଏଇଠି ମା ପୁଅ ପଳେଇ ଆସିଲୁ ଖାଇବା ପାଇଁ। ମୁଁ ପଖାଳ ଯେହେତୁ ଆଜି ରଖିଥିଲି, ମାଛ ଭଜା ଖାଇବି ବୋଲି ପଖାଳ ରଖିଥିଲି, ହେଲେ ଟାଇମ୍ ହେଲାନି ଆଉ ମାଛ ଭଜା ଖାଇବା ପାଇଁ। ମୁନୁକୁ ସେଠି ମାଛ ମାନେ ଗରମ ଭାତ ଦେଇଛି, ସେ ସେଠି ଖାଇବ। ମୁଁ ଏଇଠି ପଖାଳ ଖାଉଛି। ଆଉ ଆଳୁ ଭଜା କାଲି ରାତିର ଯେଉଁ ଆଳୁ ଭାଜିଥିଲି, ଆପଣମାନେ ତ ଭିଡ଼ିଓରେ ନିହାତି ଭାବେ ଦେଖିଥିବେ। ଆଳୁ ଭଜା କିଛି ଥିଲା, ପିଆଜ। ମୋତେ ମାଛ ଯେଉଁଦିନ ଆସେ ସେଦିନ ପଖାଳ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଟାଇମ୍ ଆଜି ହେଲାନି ଯେହେତୁ ମୁଁ ସେଥିପାଇଁ ମାଛ ମାନେ ତରକାରୀ ଲଗେଇକି ଖାଇଦେଉଛି, କାହିଁକିନା ତରକାରୀ ବି କରିଦେଇଥିଲି। ଆଉ ମୋତେ ବି ସବୁ ଚିଡ଼ୁଥିଲେ, ଥଣ୍ଡା ହେଉଛି ପଖାଳ ଖାଆନା, କିନ୍ତୁ ମୋତେ ମାଛ ହେଲେ ପଖାଳଟା ବହୁତ ଭଲ ଲାଗେ। ଖାଇସାରେ ତାପରେ ଆପଣଙ୍କ ସହିତ କଥା ହେବି।
ଫାଇନାଲି ମାନେ ଖାଇ ପିଇ କାମ ସାରି ଚାଲିଲୁ। ଗୋଟେ ଜାଗାକୁ ଯିବାର ଅଛି, କାମ ଅଛି। ଆସିଲା ପରେ ଯାଇ କଥାବାର୍ତ୍ତା। ଫାଇନାଲି ଖାଇ ପିଇ ସାରିକିରି ଆସିଗଲି। ଗୋଟେ କାମ ଅଛି, ବ୍ୟାଙ୍କରେ କାମ ଅଛି, ସେଥିପାଇଁ ପଳେଇ ଆସିଲୁ। ଆଉ ଆସିକିରି ଦେଖିଲା ବେଳକୁ ବ୍ୟାଙ୍କ ବନ୍ଦ। ବ୍ୟାଙ୍କ ବନ୍ଦ ପରେ ମୁଁ ଏଠି ଆସିଲି। ସେ ତାଙ୍କର କ'ଣ ମେଡ଼ିସିନ ଦୋକାନକୁ ଆସିଛନ୍ତି, କିନ୍ତୁ ଦୋକାନ ବନ୍ଦ ଅଛି। ମେଡ଼ିସିନ ଦୋକାନ କଲେକ୍ସନ୍ ପାଇଁ ଆସିଛନ୍ତି, କଲେକ୍ସନ୍ ବନ୍ଦ ଅଛି, ମେଡ଼ିସିନ ଦୋକାନ ବନ୍ଦ ଅଛି। ସେଥିପାଇଁ ମୁଁ ଏଇଠି ବସିଛି। ଲୋକମାନେ ଅନଉଛନ୍ତି, ମୋବାଇଲଟା ଏମିତି ଧରିଛି ନା, ଲୋକମାନେ ଅନଉଛନ୍ତି, ବନ୍ଦ ଅଛି। ଚାଲ ଯିବା, ବ୍ୟାଙ୍କ ଖୋଲିବ କେତେବେଳେ, ଏ ଦୋକାନ ବି କେତେବେଳେ ଖୋଲିବ। ତାପରେ ଖୋଲିଲେ ତାପରେ କାମ ସାରିଲେ ଯିବି ଘରକୁ। ଆଉ ଖାଇବା ପିଇବା ସରିଯାଇଛି। ପୁଅ ଖାଲି ବୋଉ କହିଦେଇଯାଇଛି ଟ୍ୟୁସନ୍ ପଠେଇଦେବେ। ବୋଉ କହିଦେଇଯାଇଛି ଟ୍ୟୁସନ୍ ଖାଲି ଟିକେ ପଠେଇଦେବେ, 3ଟା ବାଜିଲେ ପୁଅ ପଳେଇବ। ପୁଅକୁ ଆଣିନି, ମୁଁ ଏକା ଆସିଛି। ଚାଲ ଯିବା, ବ୍ୟାଙ୍କରେ କାମଟା ସାରିଦିଏ। ବ୍ୟାଙ୍କ ଖୋଲିଲାଣି, କାମ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଚାଲନ୍ତୁ ଯିବା, ଘରକୁ ଯିବା। ଆଉ ଏଇଠି କିଛି ବି କାମ ହେଇପାରିଲାନି, ଯେହେତୁ ସେ ଯିଏ ମାନେ ଯାହାର ଦୋକାନ ସେ ନାହାନ୍ତି, ଆଉ ତାଙ୍କ ଭାଣିଜୀର ବାହାଘର, ସେ ପଳେଇଛନ୍ତି। ଆଉ ସେଥିପାଇଁ ଆମେ ଆମର ଚାଲିଲୁ। ଆଉ କେଉଁ କାମ ବି ଆଜି ହେଇପାରିଲାନି। ଆଉ ଚାଲନ୍ତୁ, ମୋର ବହୁତ ସାରା ବ୍ୟାଙ୍କରେ କାମ ଅଛି, ଦେଖାଯାଉ ସଠିକ୍ ହେଇପାରୁଛି କି ନାହିଁ। ଆଜି କାହା ମୁହଁ ଚାହିଁଥିଲା ମଣିଷ କେଜାଣି, ଏମିତି ସବୁ ହେବାକୁ ପଡ଼ୁଛି। ଆଉ ତରତର ହେଇକି କାମ ସାରି ଆସିଲା ବେଳକୁ ଆଡ଼େ ଏମିତି ହେବାକୁ ପଡ଼ୁଛି। ମୁଁ ଏଠି ଭଏସ୍ରେ କିଛି କହିଛି, ହେଲେ ପବନ ଘାଡ଼ୁ ଘାଟୁରେ କିଛି ଶୁଭା ହେଲାନି, ମୁଁ ସେଥିପାଇଁ ଭଏସ୍ କାଟି ଦେଇଛି। ଚାଲନ୍ତୁ, ମୁଁ ଘରକୁ ଯାଏ କଥା ହେବି। ବହୁତ ଟାଇମ୍ ପରେ ହିଁ ଆସିଗଲି ଭିଡ଼ିଓ କରିବାକୁ। ଟାଇମ୍ ଏବେ 10ଟା। ମୁଁ ସାଡ଼ୁ ମାନେ ବ୍ୟାଙ୍କରୁ ଆସିଲା ପରଠୁ ଆଉ କିଛି ବି ଭିଡ଼ିଓ କରିନି, କାହିଁକିନା ଏଇ ସାଇଡ଼୍ କାନ, ଏଇ ସାଇଡ଼୍ ବେକ, ଏଇସବୁ ଏମିତି ବିନ୍ଧା ହେଉଛି। ଏ ସାଇଡ଼୍ଟା ଫୁଲିଲା ଟାଇପ୍ର ଲାଗୁଛି, ଗାଲୁଆ ଫାଲୁଆ ହେବ କି କ'ଣ ମୋତେ। ଏଇଟା ଫୁଲିଲା ଟାଇପ୍ର ଲାଗୁଛି ନା। ବ୍ୟାଙ୍କରୁ ଆସିଲା ପରେ ଆଉ କିଛି ଭିଡ଼ିଓ କରିନି। ଏବେ ହେଲା ରାତି 10ଟା। 10ଟାରେ ମୁଁ ରୋଷେଇବାସ କୋବି ଛିଞ୍ଚଡ଼ା ଆଉ ରୁଟି କରିଦେଇଛି। ପୁଅ ବି ଖାଇସାରିଲାଣି, ମୁଁ ଖାଇସାରିଲାଣି। ପୁଅର ମୋର ଭାତ ଖାଉ ଯେହେତୁ ଭାତ ଖାଇଦେଇଛୁ। ଆଉ ଇଏ ବି ନାହାନ୍ତି, ଗୋଟେ ବସ୍ରେ ଗୋଟେ ପାର୍ସଲ୍ ଆସିବାର ଅଛି, ସେ ତାଙ୍କର ଯାଇଛନ୍ତି, ଆଉ ବାପା ବି ଆସିନାହାନ୍ତି। ଆଉ ଏମିତି ସବୁ। ଆଉ ମୁଁ ବି ଆସିଲା ପରଠୁ ଆଉ ଭିଡ଼ିଓ କରିନି। ଟାଇମ୍ ହେଲାଣି ରାତି 10ଟା। ଚାଲନ୍ତୁ ଯିବା। ଆଉ ଦିନ ସାରା ଯାହା ଯେମିତି ଅପଡ଼େଟ୍ ଆପଣମାନଙ୍କୁ ଦେଲି, ସକାଳୁଠୁ ସକାଳୁ ଯେ ସନ୍ଧ୍ୟା ଯାଇ ଦେଇଦେଇଛି, ତାପରେ ଆଉ ଦେଇପାରିଲିନି, କାହିଁକିନା ଏଇଟା ମୋର ପୁରା ବିନ୍ଧା ହେଉଛି, ଏଇଟା ଫୁଲିଲା ଟାଇପ୍ର ଲାଗୁଛି, ବିନ୍ଧା ହେଉଛି। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି। ଆଉ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ନିହାତି ଏବେ ଭଲ ଲାଗିବ। ଆଉ ଆପଣମାନଙ୍କୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ। ମୁଁ କହିଛି ସବୁବେଳେ ପାଇଁ ମୋର ମାନେ ସୀମା ଭିତରେ ରହିକିରି ଭିଡ଼ିଓ କରିବାକୁ ମୁଁ ଚାହେଁ ସବୁବେଳେ, କାହିଁକିନା ମୁଁ ଯାଇକି ଏଠି ସେଠି କେଉଁଠି କରିପାରିବିନି। ଆଉ ମେନ୍ କଥା ହେଲା, କାମ ସହିତ ମୋତେ ଏଇଟା କରିବାକୁ ପଡ଼ିବ କି କେଉଁ ଗୋଟେ ସାଇଡ଼୍ କାମ ମୁଁ ଛାଡ଼ିକି କରିପାରିବିନି। ମୁଁ କାମ ସାରିକିରି ଖାଇ ପିଇ, ମାନେ ମୋ ନିଜ କାମ ସାରି, ବାସନ କୁସନ ମାଜି ସବୁ ସାରି ଗଲି ବୋରିକିନା। କେବଳ ଘର ଦ୍ୱାର ଓଳିଆ ଓଳି ଥିଲା। ଏମିତି ମୁଁ ପାଉଁଶ କାଢ଼ି ଚୁଲି ଲିପାଲିପି ସବୁ କରିଦେଇକି ଯାଇଥିଲି। ଆଉ ଖାଲି ଘର ଓଳା ଥିଲା, ବୋଉ ଓଳେଇଛନ୍ତି। ପୁଅ ଟ୍ୟୁସନ୍ ଛାଡ଼ିବା ଥିଲା, ବୋଉ ଛାଡ଼ିଛନ୍ତି। ଏଇ ଦୁଇଟା କାମ, ନହେଲେ ମୁଁ ସବୁ କାମ ରେଡ଼ି କରିକି ଯାଇକି ମାନେ ଯାଇଥିଲି। ଆସିଲା ପରେ ଟିକେ ଶୋଇଲି। ଆସିକିରି ପୁଣି ଚା କଲି। ଚା କରିକି ନିଜେ ପିଇଲି, ସମସ୍ତେ ପିଇଲେ। ତାପରେ ରୋଷେଇବାସ ହେଲା, ବାସନ ବହୁତ ଥିଲା, ମଜାମଜି କଲି। ଆଉ ସରିଲା ବେଳକୁ ରାତି 10ଟା 10 ହେଲାଣି। ପୁଅ କହିଲା, ମୁଁ ଆଜି ସେ ଘରେ ଶୋଇବି ବୋଉଙ୍କ ପାଖରେ। ସେ ତାର ସେ ଘରେ ଶୋଇଲା। ମୁଁ ଯାଉଛି ଟିକେ ଯିବି, ଗୋଟେ ଭିଡ଼ିଓ ଅଛି ଆପଣଙ୍କ ପାଇଁ। ଆଜିର ଭିଡ଼ିଓଟା କାଲି ସକାଳୁ ଯେହେତୁ ଦେବି, ଭିଡ଼ିଓଟା ଅପଲୋଡ଼ିଂ କରିବି, ଯେଉଁ ଏଡ଼ିଟିଂ କରିବି, ତାପରେ ଯାଇକିରି ମୁଁ ଶୋଇବି। ସେମିତି 11ଟା ବାଜିଯିବ। ପୁଣି ଭୋର 5ଟାରୁ ଉଠିକିରି ପୁଅକୁ ଛାଡ଼ିବାର ଅଛି। ମୁଁ କହିଛି ମୋତେ ଟାଇମ୍ ହେଉନି, ଆଉ ତାରି ଭିତରେ ମୋତେ ଭିଡ଼ିଓ ଦେବାକୁ ପଡ଼ିବ। ଏଡ଼ିଟିଂ ମୁଁ କରିବି, ଭିଡ଼ିଓ ମୁଁ କରିବି, ମୋବାଇଲ ମୁଁ ଧରିବି, ମୁଁ ହିଁ ସବୁ କରିବି। ଆଉ କିନ୍ତୁ ବହୁତ ବଡ଼ କାମଟି ଆଜି ବ୍ୟାଙ୍କରେ ଥିଲା, ସେଇଟା ହେଇଗଲା। ବହୁତ ଦିନ ହେଲା ଦୌଡ଼ି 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 ହେଉନଥିଲା, ଏଇଟା କିନ୍ତୁ ହେଇଯାଇଛି ଆଜି, କିନ୍ତୁ ହେଇଗଲା। ଆଉ ଯାହା ହଉ, ଯେମିତି ଯାହା ହେବା କଥା ହେଇଗଲା। କିନ୍ତୁ ସିଏ ଯେଉଁ କାମ ଯାଇଥିଲା ତାଙ୍କର କିନ୍ତୁ ହେଲାନି, କିନ୍ତୁ ମୋର ହେଇଗଲା। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି। ଆଉ ଯେଉଁମାନେ ଦେଖନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ମୋ ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପହଞ୍ଚିପାରିବ। ସମସ୍ତଙ୍କୁ ବାଇ ବାଇ, ଗୁଡ଼୍ ନାଇଟ୍। ଏଇଠି ହିଁ ବ୍ଲଗ୍ ଏଣ୍ଡ କରୁଛି। Bye bye.